Great Odisha Political Circus, Great Odisha Political Circus.
ବର୍ତ୍ତମାନ ଆପଣମାନେ ଯାହାଙ୍କୁ ପଚାରିବେ ମୁଣ୍ଡରେ କ'ଣ ଚାଲିଛି, ଅବଭିୟସଲି ପଲିଟିକ୍ସକୁ ଛାଡ଼ିକି ସମସ୍ତଙ୍କ ମୁଣ୍ଡରେ ଚାଲିଛି ଫୁଟବଲ ଆଉ ହକି। ଗ୍ରାଉଣ୍ଡକୁ ଆପଣ ଯେତେବେଳେ ଦେଖିବେ, ଗୋଟିଏ ବଲ୍ ପଛରେ ସମସ୍ତେ ଦୌଡ଼ିଛନ୍ତି, ସମସ୍ତଙ୍କର ନଜର ସେଇ ବଲ୍ରେ, ଆଉ ସମସ୍ତଙ୍କର ଇଚ୍ଛା ହେଉଛି ଅପୋଜିଟ୍ ଟିମ୍ର ଗୋଲ ପୋଷ୍ଟ ଭିତରେ ସେ ବଲ୍ ପକେଇବାର। କିନ୍ତୁ ପଲିଟିକ୍ସରେ ଆଜ୍ଞା ରୁଲଟା ଟିକେ ଅଲଗା। ସେଇ ବଲ୍ ଉପରେ ଥରେ ଯାହାର ନଜର ପଡ଼ିଛି, ସେ ଅପୋଜିଟ୍ ଟିମ୍ ନୁହେଁ, ନିଜ ଗୋଲ ପୋଷ୍ଟରେ ଆଣିକି ବଲ୍ ପକେଇବାକୁ ଚେଷ୍ଟା କରନ୍ତି, କାହିଁକିନା ସେଇ ବଲ୍ଟି ହେଉଛି ତାଙ୍କର ଚୌକି, ଆଗାମୀ କେତେ ବର୍ଷ ଯାଏଁ ତାଙ୍କର ସେଇଟା ଆସ୍ଥାନ। ସୋ ସେଇଥିପାଇଁ ରାଜନୀତିରେ ସମସ୍ତେ ନିଜର ବଲ୍କୁ କେମିତି ଜଗୁଛନ୍ତି, ନିଜ ଏରିଆରେ କଭର କରିକି ସୁରକ୍ଷିତ ଭାବରେ ରଖୁଛନ୍ତି, ଆଉ ତା ଭିତରେ କ'ଣ ଗଡ଼ବଡ଼ ହେଇଯାଉଛି, ଏଇଭଳିଆ ସବୁ ଇସ୍ୟୁଜ୍ ଆମ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ, ଆଉ ସେଇ ଇସ୍ୟୁକୁ ପରଫର୍ମାନ୍ସ ମାଧ୍ୟମରେ ସଜେଇ ଆପଣଙ୍କ ଆଗରେ ଆମେ ରଖୁ on this very stage of the Great Odisha Political Circus. Well, ଆଜି ବି ଆପଣମାନଙ୍କ ପାଇଁ ରହିଛି ଅନେକ ସାରା ପଲିଟିକାଲ ପଞ୍ଚ ଆଉ ତା ସାଙ୍ଗରେ ବହୁତ ସାରା କମେଡି ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କ ସାମ୍ନାରେ ଜଣଙ୍କ ପରେ ଜଣେ ଆସିବେ ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆଜିର ଏପିସୋଡକୁ। Welcome to today's show. ଜଣଙ୍କୁ ଦେଖିଲି ମତେ ଲାଗିଲା ଜୁନିୟର ପ୍ରସନ୍ନ ପାଟଶାଣୀ ଆସିଛନ୍ତି। ଦେଖିବା ସେ ଆଗକୁ ମଞ୍ଚକୁ ଆସିଲେ କ'ଣ କମାଲ କରୁଛନ୍ତି। କିନ୍ତୁ ଆମର ଜୁନିୟର ସିନିୟର ଯିଏ ବି ଅଛନ୍ତି, ସମସ୍ତଙ୍କୁ ଜଜ୍ କରିବା ପାଇଁ ଆମର ଆଜି ଯିଏ ଅଛନ୍ତି ଅତିଥି, ତାଙ୍କୁ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା। ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ତଥା ଗୁଜୁରାଟ କଂଗ୍ରେସ ପ୍ରଭାରୀ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ଏବେ ଟିକେ ଟିକେ ବର୍ଷା ହେଲାଣି, ଥଣ୍ଡା ହେଇଗଲାଣି, କିନ୍ତୁ ରାଜନୀତିରେ ତାତି ବଢୁଛି, କାହିଁକିନା ଆଉ ବର୍ଷେରୁ ବି କମ୍ ସମୟ ଅଛି। ଆପଣ ଏଇଭଳିଆ ମାହୋଲରେ ଆଜିର ଆମର ଅଧ୍ୟାୟରେ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଦେଖନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ କିଛି ବର୍ଷ ହେଲାଣି ଗୋଟେ ପାୱାରଫୁଲ୍ ଟୁଲ୍ ହେଇଛି ରାଜ୍ୟରେ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ପଜିଟିଭ ପଲିଟିକ୍ସ ଆଣିବା ପାଇଁ ଓଡ଼ିଶା ଭିତରେ।
ଆଜ୍ଞା। ଆଜ୍ଞା, ହଁ,
ଏବଂ I salute to this show କି ଆପଣଙ୍କର ଯେଉଁ କନସେପ୍ଟ, ପ୍ରେଜେଣ୍ଟେସନ୍ ଆଉ ଇମ୍ପାକ୍ଟ ସମାଜରେ, ଏଥିପାଇଁ ମୁଁ ଆପଣମାନଙ୍କୁ ଏବଂ ଏ କଳାକାରମାନଙ୍କୁ ସାଲ୍ୟୁଟ୍ କରୁଛି।
Thank you, thank you so much sir. ଆମ କଳାକାର ବନ୍ଧୁମାନଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ମୁଁ ପକ୍କା ଜାଣିଥିଲି ଯେତେବେଳେ ତାଙ୍କ ପାଇଁ ତାଳି ମାରିବାକୁ କହିବି ସେ ଆଉ ଟିକେ ଏନର୍ଜି ଦେବେ, ଦେଇ ବି ଛନ୍ତି। ଓକେ, ସୋ ଆମେ ସିଧାସଳଖ ଯିବା। ସାର୍ ଯେମିତି କହିଲେ ପଜିଟିଭ ଚେଞ୍ଜେସ୍ ଆଣିବା ପାଇଁ ଭଲ ଭଲ ଆଡଭାଇସେସ୍ ଆଉ ମେସେଜେସ୍ ଦେବା ପାଇଁ ଆମର ଏଇ ଶୋ, ସେଇ କାମ ଆମେ ପ୍ରଥମ ପରଫର୍ମାନ୍ସରୁ ହିଁ ଆରମ୍ଭ କରିଦେବା। ଆଜ୍ଞା, ଫର୍ଷ୍ଟ ଆକ୍ଟରେ ରହିଛି ଜଣେ ଶିକ୍ଷକ ଆଉ ଛାତ୍ରଙ୍କର ଯୋଡ଼ିର ପରଫର୍ମାନ୍ସ। କଥା ହେଉଛି ନବୀନ ବାବୁଙ୍କର 18 ବର୍ଷ ପରେ ମନେ ପଡ଼ିଛି ହକି କଥା। ଆଚ୍ଛା, ଯାହା ବି ହଉ, ଆଉ ସେଥିପାଇଁ ସେ ମାରିଛନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍। କ'ଣ ସେଇ ମାଷ୍ଟର ଷ୍ଟ୍ରୋକ୍ ବୁଝେଇବା ପାଇଁ ଆପଣଙ୍କ ସାମ୍ନାକୁ ଆସିବେ ଜଣେ ମାଷ୍ଟର, ସାଙ୍ଗରେ ନେଇକି ତାଙ୍କର ଛାତ୍ରଙ୍କୁ। ପ୍ଲିଜ welcome ଶିକ୍ଷକ ଦେବେନ୍ଦ୍ର, ଛାତ୍ର ଦେବୁ ବ୍ରହ୍ମା ଟୁଗେଦର ଅନ୍ the
କ'ଣ କହିବ କହିଲ? ଇଏ ଯେବେଠୁ ଏ ସ୍କୁଲ ପରିସରରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେଲାଣି, ଏ ପିଲା ଗୁଡ଼ାକ ସବୁ ଦଣ୍ଡା ହେଇଗଲେଣି। ହଁ, ମୋ ଭଳିଆ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକକୁ ଏମାନଙ୍କର ଭୟଭ୍ରାନ୍ତି ନାହିଁ। ହାଁ, କ'ଣ କହିବା? ଇଏ କପାଳରେ ସିନା କର ମାରିବା। ହଁ, ଏ ପୁରୁଣା କଥାକୁ ମନେ ପକେଇକି ଲାଭ କ'ଣ? ଛାଡ଼। ରେ ଦେବୁନା, ନମସ୍କାର। ଆରେ ତୁ ସ୍କୁଲ ନ ଯାଇ ଏଠି କ'ଣ ଏ ଛତା ବେଣ୍ଟଟାକୁ ଧରିକି କ'ଣ କରୁଛୁ? ଆରେ ଛତା କୁଆଡ଼େ ଗଲା? ସେ କନା କୁଆଡ଼େ ଗଲା?
ଆଉ ହୁଗାଳି ଦେଇଛି, ଆଉ ହୁଗାଳି ଦେଲି, କନା କବାଟି ସବୁ ହୁଗାଳି ଦେଇଛି।
ହଁ, କହିଲା ହୁଗାଳି ଦେଲି।
ହଁ
ଭାରି ଗର୍ବରେ କହିଲା ହୁଗାଳି ଦେଲି।
ହଁ, ଗର୍ବ କରିବିନି।
ଗର୍ବ କରିବୁନି? ଗର୍ବ କରିବୁନି କାହିଁକି? ଗୋଟାଏ କ୍ଲାସରେ ତ ତତେ 6 6 ବର୍ଷ ଲାଗୁଛି। ଆରେ ମୁଁ ଚାକିରି କରିଥିଲି ଏ ସ୍କୁଲରେ, ତୁ ମୁଁ ରିଟାୟାର୍ଡ ହେଇକି ଗଲାଣି, ତୁ ଆରେ କି ମୋହ ତୋର!
ଏ ଛାଡ଼ି ପାରୁନି ସ୍କୁଲ, ଭାରି ବଢ଼ିଆ ଲାଗୁଛି। ଆଉ
ହଁ, ବଢ଼ିଆ ଲାଗୁଛି, ଛତା ବେଣ୍ଟକୁ ଧରିକି ଗର୍ବ କରୁଛି।
ସେମିତିଆ ଛତା ବେଣ୍ଟ, ଛତା ବେଣ୍ଟ ଛତର ନେଇ କହିବେନି।
ଆଉ
ଏଇଟା ହେଉଛି ଜାତୀୟ କ୍ରୀଡ଼ାର ପ୍ରତୀକ।
କହିଲା କ'ଣ ନା ଜାତୀୟ କ୍ରୀଡ଼ାର ପ୍ରତୀକ।
ହୁଁ ହୁଁ
କହିଲୁ ଜାତୀୟ କ୍ରୀଡ଼ା କ'ଣ?
ଆମର ଜାତୀୟ କ୍ରୀଡ଼ା ହେଉଛି ହକି।
ହକି।
ହୁଁ, ଆପଣ ତ ପଢ଼େଇଥିଲେ।
କିଏ କହିଲା?
ହଁ
ମୁଁ ମାନୁଛି, ମୁଁ ତମକୁ ପଢ଼େଇଛି, ମୁଁ ବି ପଢ଼ିଛି।
ହଁ ହଁ,
ହେଲେ ଜାତୀୟ କ୍ରୀଡ଼ାକୁ ଜାତୀୟ ମାନ୍ୟତା ମିଳିନି, ଇଏ କଥା ମୁଁ ବି ଜାଣିନି।
ମିଳିବ ଜାତୀୟ ମାନ୍ୟତା ନିଶ୍ଚୟ ମିଳିବ।
ହଁ
ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି ଏଇ ସେଣ୍ଟରରେ ଜାତୀୟ ମାନ୍ୟତା, ସେ ନ ଦେଇକରି ଯିବେ କୁଆଡ଼େ?
ହଁ, ମିଳିବ। ମାନେ ତୋ କହିବା କଥା କ'ଣ, ତୋର ଇଏ ବେଣ୍ଟୁରୁ ଆରମ୍ଭ ହବ, ସେଣ୍ଟରରେ ଯାଇକି ଛିଡ଼ିବ ନା?
ହଁ ସାର୍, ସେଇଆ, ଏକଦମ ସେଇଆ। ବେଣ୍ଟରୁ ଆରମ୍ଭ ହବ, ସେଣ୍ଟରରେ ଯାଇକି ଛିଣ୍ଡିବ। ହଁ ହଁ।
ଆରେ ଖାଲି ସରକାର ଇଏ ଖେଳ କଥାକୁ କହୁଛନ୍ତି ନା ଆଉ କ'ଣ କହୁଛନ୍ତି? ଆମର ଜାତୀୟ ପଶୁ କ'ଣ କହିଲୁ?
ଜାତୀୟ ପଶୁ, ଜାତୀୟ ପଶୁ ବିଲେଇ ନାହିଁ, କୁକୁର ନାହିଁ, ନାହିଁ କୁକୁର ନୁହଁ, ଗାଈ ନୁହଁ, ଷଣ୍ଢ ନୁହଁ, ଇଏ ବାପା ଚପ ଇଏ ବାଘ ବାଘ
ହଁ, ବାଘ ବାଘ ବାଘ।
ବାଘ। ହଁ
ଇଏ ଦେବୁନା, ଜାତୀୟ ପକ୍ଷୀ କ'ଣ କହିଲୁ?
ହଁ। ଜାତୀୟ ପକ୍ଷୀ ଘରଚଟିଆ ନାହିଁ, କୁକୁଡ଼ା ନାହିଁ, ଇଏ ବଏଲର ନାହିଁ, ଇଏ ମାରି ଖାଇ ଦଉଛନ୍ତି ନାଇଁ, ଇଏ ବାବା ଇଏ ମୟୂର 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 ମୟୂର।
ମୟୂର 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 ମୟୂର। ଆରେ ଦେବୁନା, ଇଏ ତ ବାଘ ହେଲା ଜାତୀୟ ପଶୁ, ମୟୂର ହେଲା ଜାତୀୟ ପକ୍ଷୀ।
ହଁ ହଁ।
ୟାକୁ ହଉଛି ଜାତୀୟ ମାନ୍ୟତା ମିଳିଛି ନା ନାଇଁ ଏଇଟା କ'ଣ ଜାଣିଛୁ?
ଏ ନ ମିଳୁ, ସେ ପଶୁ ପକ୍ଷୀ ତାଙ୍କୁ ମିଳିଲେ କେତେ, ନ ମିଳିଲେ ସେଇଟା ଧରା ହବନି। ଏବେ ହକି କଥା ପଡ଼ିଛି ତ ପାଳି ପଡ଼ିଛି, ତାରି କଥା ଚିନ୍ତା କରିବା। ତାଙ୍କୁ ନ ମିଳିଲେ ଆମର କ'ଣ ଯାଉଛି?
ତାଙ୍କ କଥା ଧରା ହବନି। ଇଏ ହକି କଥାଟା ହଠାତ୍ କାହିଁକି ମନେ ପଇଲା?
ଆପଣଙ୍କ ମୁଣ୍ଡ ଛୋଟ ହେଇଗଲାଣି, କିଛି ପଶୁ ନାହିଁ ଆପଣଙ୍କ ମୁଣ୍ଡରେ, ମଜା ଲାଗୁଛି।
ମାନେ
ଆମ ଓଡ଼ିଶା ହେଉଛି ଭାରତୀୟ ହକି ଖେଳର ପ୍ରାୟୋଜକ, ତାଙ୍କୁ ଖେଳେଇବ ଆମ ଓଡ଼ିଶା ଭାରତୀୟ ହକି କି।
ଓହୋ, ଭାରତୀୟ ହକି ଦଳର ପ୍ରାୟୋଜକ ବୋଲି ଓଡ଼ିଶା ସରକାରଙ୍କର ଏବେ ହେଉଛି ହକି କଥା ମନେ ପଇଲା।
ଆଜ୍ଞା
ଆଗରୁ କାହିଁକି ତ ଏ କଥା ମନେ ପଡ଼ୁନଥିଲା?
ଆଜ୍ଞା
କାହିଁକି ଆଗରୁ ତ ଏଥିପାଇଁ କାହିଁକି ଦାବି କରୁନଥିଲେ? ଏତେ ଦିନ ହେଲା ସରକାର କ'ଣ କରୁଥିଲେ?
ଆଜ୍ଞା, ଥିଲା ଥିଲା, ଏ କାଗଜପତ୍ର ଦରାଣ୍ଡିଲା ବେଳକୁ କିଛି ମିଳିଲାନି ମାନ୍ୟତା କାଗଜ, ସେଇ ଯୋଗୁଁ ବାହାରିଲା।
ହଁ,
କାହିଁ ସେ ମାନ୍ୟତା ମିଳିନି, ସେଇ ଯୋଗୁଁ ଦାବି କଲା। ଏତେ ଜୋରେ ଆପଣ ଚଢି ଯାଉଛନ୍ତି କଣ?
ଇଏ ସରକାର ଏଇନା ହେଉଛି ଜାତୀୟ ମାନ୍ୟତା ପାଇଁ ଦାବି କଲେ। ହେଲେ ଆମର ସେ କ୍ରୀଡ଼ା ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ କ'ଣ କହୁଛି ଜାଣିଛୁ ତୁ? ଆରେ ସିଏ ପରା କହୁଛନ୍ତି କ୍ରୀଡ଼ାକୁ ଭଲ ପାଅ, ମାନ୍ୟତା ଦରକାର ନାହିଁ।
ହଁ ଆଜ୍ଞା ଆଜ୍ଞା ସାର୍, ସେଇ ଯୋଉ ମନ୍ତ୍ରୀ ଯାହା ନାଁ ଆପଣ କହିଲେ ରାଠୋର ବାବୁ, ସେ ଆଗରୁ କ'ଣ କରୁଥିଲେ କହିଲେ?
ହଁ, କ'ଣ କରୁଥିଲେ?
ସେ ଆଗରୁ ଗୋଟେ ଗୋଲିଆ ଏମିତି ଥବ, ଗୋଟେ ବିନ୍ଦୁ ଥବ, ଏମିତି ବନ୍ଧୁକ ନେଇକି ଠୁସ୍ କରୁଥିଲେ, ଠୁସୁଂ ଠୁସୁଂ। ସିଏ ବେଣ୍ଟ କଥା କୋଉଠି ବୁଝିବେ? ଇଏ ବେଣ୍ଟ କଥା ସିଏ କୋଉଠି ବୁଝିବେ?
ଆରେ ହଁ ହଁ, ଏଇଟା ତୁ ଯାହା କହିଲୁ ଏଇଟା ଠିକ କଥା। ଆରେ ଦେବୁନା, ଆରେ ମୁଁ ବୁଝିପାରୁନାହିଁ ଇଏ ଖେଳକୁ ନେଇକି ଏତେ ରାଜନୀତି କ'ଣ ହେଉଛି, ମୁଁ କାହିଁକି ସେଗୁଡ଼ାକ କିଛି ବୁଝିପାରୁନାହିଁ।
ହଁ, ସରକାର ହକିକୁ ନେଇ ରାଜନୀତି କରୁଛନ୍ତି, ଆଉ ବିରୋଧୀ ରାଜ୍ୟ ସଙ୍ଗୀତକୁ ନେଇକି ରାଜନୀତି କରୁଛନ୍ତି, ତ ଅସୁବିଧା କୋଉଠି ରହିଲା?
ଏଥିପାଇଁ ଆମ ରାଜ୍ୟ ସରକାର କ'ଣ କହୁଛନ୍ତି?
ରାଜ୍ୟ ସରକାର ଗୋଟେ କରିଛନ୍ତି, ଆମ ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଏବେ ଖବରକାଗଜ ସବୁ ବାହାରିଥିଲା, ଟିଭିରେ ଦେଖାଉଥିଲା ଯେ ସେ ସବୁ ରାଜ୍ୟକୁ ଯିବେ, ଯୋଉଠି ସବୁ ରାଜ୍ୟ ସଙ୍ଗୀତ ଅଛି ତା ବିଷୟରେ ଟିକେ ଅନୁଧ୍ୟାନ କରିବେ, ତାପରେ ଆମ ରାଜ୍ୟକୁ ଫେରିକି ଆକୁ ମାନ୍ୟତା ବିଷୟରେ ଚିନ୍ତା କରିବେ।
କ'ଣ କରିଛନ୍ତି? ହଁ ଠିକ, ଭଲ କଥା।
ହଁ ଆଜ୍ଞା।
ଆଗେ ଯିବା ପଡ଼ିଶା ଘରକୁ, ପଡ଼ିଶା ଘରେ ପଚାରିବା ମାକୁ ସିଏ କ'ଣ ଡାକୁଛନ୍ତି, ତାପରେ ଆମେ ଘରକୁ ଆସିବା, ମାକୁ ମା ବୋଲିକି ଡାକିବା।
ଠିକ ଆଉ
ହଁ ଦେବୁନା, ତୁ ତୋର ଏଠି ପ୍ରାକ୍ଟିସ୍ କରୁଥା, ମୁଁ ମୋର ଯାଉଛି।
ଇଏ ସେ ସାର୍, କଥା ଆଉ ଗୋଟେ ଟିକେ ରହିଗଲା, ଟିକେ କହିଦେଲେ ମୁଁ ଟିକେ ଉଶ୍ୱାସ ହେଇଯାଆନ୍ତି।
ପୁଣି ଆହୁରି କଥା ଅଛି, କ'ଣ କହୁନୁ?
ହଁ, ଏ ଆମେ ତ ଜାତୀୟ କଥା କହିଲେ, ପଶୁ ବାଘ, ଜାତୀୟ ପକ୍ଷୀ ହେଲା ମୟୂର, କେତେ କ'ଣ କହିଲେ, ଆଉ ଜାତୀୟ ଫୁଲଟା କ'ଣ ତ ଆପଣ କହିଲେନି।
ଇରେ ମୂର୍ଖ, ତୁ କ'ଣ ଏତିକି ଜାଣିପାରୁନୁ?
କାଇଁ
ଇଏ ଜାତୀୟ ଫୁଲ ହେଲା ପଦ୍ମ ଫୁଲ।
ତାହେଲେ ନବୀନ ବାବୁ କ'ଣ ପଦ୍ମ ଫୁଲ ପାଇଁ କେନ୍ଦ୍ରରେ ଦାବି କରିବେ ଜାତୀୟ ଫୁଲ?
ଆରେ ବାह, ଫର୍ଷ୍ଟ ଆକ୍ଟରେ ଏକଦମ କମାଲ ହେଇଯାଇଛି। ବିଶ୍ୱ ସାର୍, ଫାଇନାଲି ସାର୍ ତାଙ୍କ ପିଲାର ମୁହଁକୁ ବନ୍ଦ କରିଦେଲେ। ଆଉ ଏତେ ଥର ବିରୋଧୀ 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 ଏ ସବୁ ହେଇଗଲା ପରେ ଏଇ ଆକ୍ଟ ଉପରେ ବର୍ତ୍ତମାନ ଆପଣ କୁହନ୍ତୁ।
ହକି ଆମ ରାଜ୍ୟର ଗୋଟେ ପ୍ରମୁଖ ଖେଳ ଏବଂ ଜାତୀୟ ଖେଳ ଭାବରେ ତାର ମାନ୍ୟତା ଅଛି, କିନ୍ତୁ କାଗଜପତ୍ରରେ ସେ ମାନ୍ୟତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ 18 ବର୍ଷ ପରେ ଜାଣିଲେ।
ହୁଁ ହୁଁ
ହକି ଖେଳ ପାଇଁ ମଧ୍ୟ ରାଜ୍ୟରେ କ'ଣ ପ୍ରୋତ୍ସାହନ ହେଉଛି ଆମେ କାହିଁ କିଛି ଅନୁଭବ କରିପାରୁନୁ।
ଆଜ୍ଞା
ଏବଂ ଏ ରାଜ୍ୟରେ କେଉଁ ସଙ୍ଗୀତ ବୋଲାଯିବ ସେ ଅନ୍ୟ ରାଜ୍ୟକୁ ଯାଇକି ଦେଖିକି ଆସିଲା ପରେ ଆମର ବନ୍ଦେ ଉତ୍କଳ ଜନନୀକୁ ବୋଲିବା ନା ନାହିଁ ତା ମଧ୍ୟ ସରକାର ନିଷ୍ପତ୍ତି କରିବେ।
ଆଜ୍ଞା, ଠିକ, ହଁ ହଁ,
ଇଏ ଆହୁରି ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଇଏ ଯେଉଁ ଯେମିତି ରସଗୋଲା ଯେଉଁଭଳି ଭାବରେ ଗଲା ଏବଂ ଭାଷାକୁ ନେଇକରି ଯେଉଁଭଳି ଭାବରେ, ଏଥିରେ ମୋତେ କାହିଁକି ସରକାରଙ୍କର ଆନ୍ତରିକତାଟା ଦେଖି ହେଉନି, ଶସ୍ତା ରାଜନୀତି ଭଳି ଲାଗୁଛି।
ଓକେ, ଆଜ୍ଞା, okay. Thank you, sir. Ekdam straight and strong words. Thank you for the comments and thank you for the
Great Odisha Political Circus, Great Odisha Political Circus.